ଦର୍ଶକ ବନ୍ଧୁ, welcome to Bani Cottage, Dublagadi. ଆପଣମାନେ ଯଦି କେବେ ଦୁବଲାଗଡ଼ି ବୁଲିବା ପାଇଁ ଆସନ୍ତି, ତାହେଲେ ଭୁଲିବେନି ଏଇ ବାଣୀ କଟେଜ୍ ଆସିବା ପାଇଁ। ଦେଖନ୍ତୁ ପୁରା ନଜାରା ଆଉ ବହୁତ ଦେଖିବା ପାଇଁ ବହୁତ ସୁନ୍ଦର ଅଛି। ଏଠି କେବଳ ଫ୍ୟାମିଲି ଓରିଏଣ୍ଟେଡ଼, କୌଣସି ବ୍ୟାଚଲରକୁ ଏଲାଉ ନାହିଁ। ଓନ୍ଲି ଫ୍ୟାମିଲି ଲୋକ ହିଁ ଆସିପାରିବେ, କାରଣ ଯେହେତୁ ଏଇଟା ଟିକେ ବହୁତ ସୁନ୍ଦର ଜାକଜମକରେ ବନା ହେଇଛି, ତେଣୁକରି ଫ୍ୟାମିଲି ବ୍ୟାଚଲର ଆସିଲେ ତ ମଦ ଫଦ ପିଇକି ପୁରା ସିନିକ୍ର ତାର ଲୁକ୍ସଟାକୁ ପୁରା ଧଜିଆ ଉଡ଼େଇ ଦେବେ। ତେଣୁକରି ଆପଣମାନେ କେବଳ ହିଁ ଫ୍ୟାମିଲି ଏଠି ଆଲାଉ କରିବେ। ଆପଣଙ୍କର ଫ୍ୟାମିଲି ମେମ୍ବର ନେଇ ଆସନ୍ତୁ, ରୁହନ୍ତୁ ଆଉ ରହିକି ବୁଲିକି ଯାଆନ୍ତୁ। ପୁରା ସମ୍ପୂର୍ଣ୍ଣ ଭାବରେ ପୁରା ପ୍ରପର୍ ବାଉଁଶରେ ତିଆରି ହେଇଛି, କୌଣସି କାଠ ଇସ୍ତେମାଲ ହେଇନି ଏଠି। ଆଉ ପୁରା ସବୁଜ ପରିପୂର୍ଣ୍ଣ ହେଇଛି। ଆପଣ ଦେଖୁଥିବେ, ଏଇ ଯେଉଁ ସାମ୍ନାରେ ଅଛି ଆମର ଯେଉଁ କୁଡ଼ିଆ ଟାଇପ୍ର ଅଛି, ଏଇଟା ଫୁଲ୍ ପୁରା ବାଉଁଶରେ, ବାଉଁଶକୁ କଟା ହେଇକି ତାକୁ ଭଲ ଭାବରେ ଚଞ୍ଚା ହେଇକି କେମିତି ବନା ହେଇଛି। ମୁଁ ଆପଣଙ୍କୁ ଭିତରକୁ ଯାଇକି ବି ଦେଖିବି, ଆପଣଙ୍କୁ କେମିତି ଦେଖିବେ ତା ଭିତରେ କେମିତି ଅଛି। ଦେଖନ୍ତୁ, ଭିତରେ ମାନେ ତା ଉପର ଛପରଠୁ ଆରମ୍ଭ କରିକି ତା ଖୁଣ୍ଟ ଆରମ୍ଭ କରିକି ସବୁକିଛି ଏଇଟା ବାଉଁଶରେ ତିଆରି ହେଇଛି। ଆଉ ରାତିରେ ଏଇଟା ବହୁତ ଭଲ ଲାଇଟ୍ ଲଗା ହେଇଛି। ଯେତେବେଳେ ଟିକେ ପରେ ସନ୍ଧ୍ୟା ହେଇଯିବ, ମୁଁ ଆପଣଙ୍କୁ ଦେଖେଇବି ଲାଇଟ୍ରେ କେମିତି ଦେଖାଯାଏ। ଉପରକୁ ଦେଖନ୍ତୁ, ତଳକୁ ସାଇଡ଼୍ରେ ବି ଦେଖନ୍ତୁ, ଏ ସବୁ ଗୁଡ଼ାକ ବାଉଁଶରେ ତିଆରି ହେଇଛି। ବାଉଁଶ ଯେଉଁ ଆମେ ଓଡ଼ିଆରେ ବତା ବି କହୁ ଯେଉଁଟାକୁ, ସେ ବତାକୁ ଭଲରେ ଚଞ୍ଚା ହେଇକି ସେଟାକୁ ବନା ହେଇଛି, ଆପଣ ଦେଖିପାରୁଥିବେ। ତାପରେ ରହିଲା ଏ ସାଇଡ଼୍ରେ ଗଛ ବି ରହିଛି ଆଉ ବସିବା ପାଇଁ ବି ବହୁତ ଜାଗା ଭଲ କରାହେଇଛି। ଆପଣ ବସିକି ଚାହା ସନ୍ଧ୍ୟାବେଳେ ପିଇପାରିବେ, ଫ୍ୟାମିଲି ମାନଙ୍କ ସହିତ ଟିକେ ଏନ୍ଜୟ କରିପାରିବେ ଟାଇମ୍। ସାମ୍ନାରେ ଆମର ଯେହେତୁ ସମୁଦ୍ର ବେଳାଭୂମି ଅଛି, ଆପଣ ଏଠି ରହିକି ଆପଣ ସନ୍ଧ୍ୟାବେଳେ ସମୁଦ୍ରକୁ ଯାଇକି ସମୁଦ୍ର ବାଲିରେ ବସି ଆପଣ ଟିକେ ଉପଭୋଗ କରିପାରିବେ। ଆଉ ଦେଖନ୍ତୁ ଡାଇନିଂଟା, ଦେଖନ୍ତୁ ଡାଇନିଂଟା ପୁରା ହିଁ କାଠରେ ଅଛି। ଆଉ ଏଠି ଛପର ଠାରୁ କରିକି ଡାଇନିଂ ଟେବୁଲ୍, ଚେୟାର ସବୁକିଛି ବାଉଁଶରେ ତିଆରି, କୌଣସି କାଠ ଇସ୍ତେମାଲ ହେଇନି, ସବୁ ବାଉଁଶ, ବାଉଁଶର ଆଉ କିଛି ନାହିଁ। ଆପଣ ଆସନ୍ତୁ, ବର୍ତ୍ତମାନ ଆମେ ଘର ଟୁର୍ ଦେଖେଇବା, ଘରେ କେମିତି ତିଆରି ହେଇଛି। ଘର ଟୋଟାଲି ବାଉଁଶରେ ତିଆରି ହେଇଛି।
45,000, 50,000 କିଣୁଛନ୍ତି ଆପଣ ପଇସା ଅଛି। ମୁଁ ବାଁସରେ ବକ୍ସ ଫିଟିଂ କରୁଛି ଆସିକି। ମାନେ ସବୁ ଆଇଡ଼ିଆ ମୁଁ ଲଗେଇ ଦେଇଛି।
ଏଇଟା ଲାଇଟଟା ଦିଅନ୍ତୁ ଆଜ୍ଞା ଟିକେ।
ଦେଖନ୍ତୁ, ବକ୍ସ ଫିଟିଂ ମୋର ବାଁସରେ ଖଟ। ଇଏ ହେଉଛି ବକ୍ସ ଫିଟିଂ, ଠିକ ଅଛି ସାର୍?
ହୁଁ।
ଇଏ ହେଉଛି ମୋ ନାଇଟ୍ ବଲ୍। ଇଏ ହେଉଛି ନାଇଟ୍ ବଲ୍, ଓମ୍ରେ ରହିବ, ଠିକ ଅଛି ସାର୍?
ଆଠଟା ଟିକେ ଦିଅନ୍ତୁ।
ଆଜ୍ଞା, କୋଉଟା ଠିକ ଅଛି। ଇଏ ବି ବାଁସ ୟା ସିଲିଂଟା ଟିକେ ଅଲଗା ଟିକେ।
ହଁ, ଏଇଟା ଟିକେ ଫାଇବର ଲାଗି ଯୋଉ ଇଏ ପ୍ଲାଏ ଲାଗିଛି ଆଉ।
ପ୍ଲାଏ ଲାଗିଛି ଆଉ ମାନେ ଏଇଠି ଟିକେ କଷ୍ଟଲି ଜିନିଷ ଲାଗିଯାଇଛି ଆଉ। ବାଧ୍ୟ ହେଇକି ମାନେ ଏଇ ରୁମଟା ଟିକେ ବେଶୀ ମାଡ଼ ହୁଏ ମୋର।
ଆଚ୍ଛା।
ସିଜନ।
ପୁରା ଦେଶୀ ବକ୍ସ ପ୍ୟାଟର୍ନ ନାଇଁ? ଦେଶୀ ବକ୍ସ ପ୍ୟାଟର୍ନ ନା?
ପୁରା ଏକଦମ।
ତା ଭିତରେ ଲାଇଟ୍ ବି ଲାଗିଛି ଆଉ।
ହଁ, ଲାଇଟ୍ ଲାଗିଛି, ଲାଇଟ୍ ଗୁଡ଼ା ଖରାପ ହେଇଯାଇଛି। ଲାଇଟ୍ ଗୁଡ଼ା ସେଠି ଅଛି, ଏଇ ଲାଇଟ୍ ମୋର ସବୁ କିଛି ଡିଫରେଣ୍ଟ କରୁଛି। ଆଜ୍ଞା, ଲାଇଟ୍, ଏଇ ଲାଇଟ୍ଟା ଗୋଟେ କଟି ଯାଇଛି ସାର୍। ମୋର ସବୁ ବାଁସ, ହୁଗୁଳା, ଛେଚଡ଼ା, ମୋର ଏଇ କାମ। ଏ ଗାଁରେ ଲୋକ ମୋତେ ରାଡ଼ ମାଡ଼ କରିକି ଶଳା ଗାଳି ଦେବେ, କଣ ଶଳା ରାଡ଼ ଶଳା ମଣିଷ କେବେ ହବ? ବାଁସ ହିଁ ଛାଡ଼ିବନି କିଛି।
ଯେତେ
ଗୋଟେ ଚାରି ଜଣ ଯଦି ବି ହେବେ ସାର୍, ଯେତେ ଫୋର୍ସ ପକାନ୍ତୁ ସାର୍, କିଛି ପ୍ରୋବ୍ଲେମ୍ ନାହିଁ।
ଆସନ୍ତୁ, ଆଉ ଗୋଟେ ରୁମ୍କୁ ବୁଲିଯିବା, ଦେଖିବା। ଯିବା ବାଟରେ ବାହାରଟା ବି ଦେଖିନିଅନ୍ତୁ। ସେଇଠି ଛୋଟିଆ ସୁଇମିଂ ପୁଲ୍ଟେ ଅଛି, ଯେଉଁଟାକି ମାଛ ରଖାହେଇଛି, ଦେଖିବେ। ତ ଆଗ ରୁମ୍କୁ ବର୍ତ୍ତମାନ ଯିବା। ତାର ସିଲିଂ ଦେଖନ୍ତୁ, ପୁରା ବାଉଁଶରେ ତିଆରି ହେଇଛି, ବାଉଁଶ ବତାରେ ତିଆରି ହେଇଛି। ଆଉ କବାଟ, ଝରକା ଏ ଟୁ ଜେଡ଼୍ ସବୁକିଛି ବାଉଁଶ, କୌଣସି କାଠର କବାଟ ନୁହେଁ କି କାଠର ଖଟ ନୁହଁ। ଆପଣ ଦେଖିପାରୁଥିବେ ଭଲ ଭାବରେ। ଆଉ ବାହାରକୁ ଟିକେ ଯିବା। ବାହାର ରାତି ସନ୍ଧ୍ୟା ହେଇ ଆସିଲାଣି, ସନ୍ଧ୍ୟା ନଜାରା ଦେଖିବା। ସନ୍ଧ୍ୟାରେ ଦେଖନ୍ତୁ କେତେ ଲାଇଟ୍ ଝକଝକ ଲାଗୁଛି। ମାନେ ଆପଣ ତ ଫ୍ୟାମିଲି ସହିତ ରହିବେ କିମ୍ବା ଆପଣ ଯଦି ନବବିବାହିତ ଦମ୍ପତି ହେଇଛନ୍ତି, ଯଦି ହନିମୁନ୍ ପାଇଁ ଆସିଥିବେ, ତ ଆପଣ ଏଇ ଜାଗାକୁ ଦେଖିବେ, ଫଟୋ ଉଠିବେ। ସେଲ୍ଫି ପଏଣ୍ଟ ବି ରହିଛି ଏଠି। ଆଉ ସମୁଦ୍ର ବି, ସମୁଦ୍ରର ମଜା ବି ନେବେ, ପବନ ବି ବଢ଼ିଆ ଖାଇବେ। ଆଉ ସନ୍ଧ୍ୟାବେଳେ ଦେଖନ୍ତୁ, ସେ ଯେଉଁ ଛୋଟ କୁଡ଼ିଆଟା ଯେଉଁ କହୁଥିଲି, ଯେଉଁଟା ବସିକି ଆପଣ ଚାହା ପିଇପାରିବେ ସନ୍ଧ୍ୟାବେଳେ, ଲାଇଟ୍ କେତେ ସୁନ୍ଦର ଲାଗୁଛି। ଆଉ ବାହାରର ବି ସବୁ ଗଛ ଫଛ ସବୁଆଡ଼େ ଆପଣ ଯେଉଁଠି ଦେଖିବେ, ଡାଇନିଂଟା ଦେଖନ୍ତୁ, ସେଟା ରାତିରେ ବି କେତେ ସୁନ୍ଦର ଦେଖାଯାଉଛି। ଆପଣ ବସିକି ଏନ୍ଜୟ ବି କରିପାରିବେ। ଚାହାଠୁ ଆରମ୍ଭ କରିକି, ଡାଇନିଂଠୁ ଆରମ୍ଭ କରି, ଲଞ୍ଚଠୁ ଆରମ୍ଭ କରି ସବୁକିଛି ଆପଣ ଏନ୍ଜୟ କରିପାରିବେ। ଆପଣଙ୍କର ମାନେ ଖୁସି, ଆପଣଙ୍କର କ'ଣ ଦିଲ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯିବ। ଆପଣ ଭୁଲିବେନି, ଦୁବଲାଗଡ଼ି, ବାଲେଶ୍ୱରର ସମୁଦ୍ର ବେଳାଭୂମି। ଆସିବେ, ବୁଲିବେ। ଆଉ ଦେଖନ୍ତୁ, ଏଇ ଯେଉଁ ଆମର ଛୋଟିଆ ଗୋଟେ ଘାସ ପଏଣ୍ଟ ଅଛି, ଆପଣ ବସିକି ସେଲ୍ଫି ନେଇପାରିବେ। ତ ଏଠି ବି ବହୁତ ସାରା ଜିନିଷ କରାଯାଉଛି। ତ ବାହାର ବାଟଟା ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଏଠି ଗୋଟେ ସ୍ଲାଇଡ୍ ଡୋର୍ ଅଛି, ଯେଉଁଟାକି ପୁରା ବାଉଁଶରେ ତିଆରି ହେଇଛି, ନା କି କୌଣସି ଲୁହାରେ। ମାନେ ଟଙ୍କାବାଲା ତ ଲୁହାର ସ୍ଲାଇଡ୍ ଡୋର୍ କରନ୍ତି, ଏଇଟା ଯେହେତୁ ଆମର ଟିକେ ଦେଶୀ କ୍ରିଏଟିଭିଟି ଦେଖେଇବାର ଅଛି, ତେଣୁକରି ଏଇଟା କାଠର ସ୍ଲାଇଡ୍ ଡୋର୍ କରାହେଇଛି। ବାଣୀ କଟେଜ୍, ଦୁବଲାଗଡ଼ି, ଭୁଲିବେନି, ଆସିବେ, ଆପଣ ଫ୍ୟାମିଲି ସହିତ ବୁଲି ଯାଆନ୍ତୁ। ନମସ୍କାର।